ବଦଳିବ ପାରାଦ୍ୱୀପର ଚିତ୍ର। ପାରାଦ୍ୱୀପ ପୁରୀ, ଭୁବନେଶ୍ୱର କଟକ ଅର୍ଥନୈତିକ କରିଡରରେ ପାରାଦ୍ୱୀପର ଭୂମିକା ହେବ ଗୁରୁତ୍ୱପୂର୍ଣ୍ଣ। 7 କିଲୋମିଟର ସୁଦୀର୍ଘ ପାରାଦ୍ୱୀପ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ହେବା ସହ ସାଧାରଣ ଲୋକଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଭଳି ସୂଚନା ଦେଇଛନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପାରାଦ୍ୱୀପକୁ 2 ଦିନିଆ ଗସ୍ତରେ ଆସି ଆଜି ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ସହ ପାରାଦ୍ୱୀପ ବେଳାଭୂମି ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଦିନ ତମାମ ପାରାଦ୍ୱୀପ ବନ୍ଦର ପ୍ରଶାସନିକ ଅଧିକାରୀ, ପାରାଦ୍ୱୀପ ପୌରପାଳିକା, ପାରାଦ୍ୱୀପ ରିଫାଇନାରୀ, ପ୍ଲାଷ୍ଟିକ୍ ପାର୍କ ସମେତ ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା କାର୍ଯ୍ୟକ୍ରମ ରହିଛି।
ଆଜି ମୁଁ ପାରାଦ୍ୱୀପ ଆସିଛି ଆଉ ପାରାଦ୍ୱୀପର ଆମେ କେମିତି ସବୁ ଆଙ୍ଗେଲରୁ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ଆଜି ଆମେ ଡିସ୍କସ୍ କରିବୁ। ଆଉ ପ୍ରଥମ ତ ମୁଁ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ସାଙ୍ଗରେ ଡିସ୍କସ୍ କରିବି। ତାଙ୍କର ବି ବହୁତ ଲଙ୍ଗ୍ ଟର୍ମ ପ୍ଲାନ୍ ଅଛି। ପାରାଦ୍ୱୀପର କାପାସିଟିକୁ ଆମେ ଡବଲ୍ କରୁଛୁ, ତ ସେଇ କାପାସିଟି କେମିତି କରାଯିବ, ସେଇଥିରେ ଯଦି କିଛି ତାଙ୍କୁ ପ୍ରୋବ୍ଲେମ୍ସ ହେଉଛି କିମ୍ବା ଆମର ତରଫରୁ ଆମେ ଆଉ କିଛି କରିପାରିବା, ତ ସେଇଟା ଆମେ ଡିସ୍କସ୍ କରିବା। ତାପରେ ଏବେ ଜଷ୍ଟ ନାଉ ମୁଁ ଏଠି ବିଚ୍ ଆସିଛି। ବହୁତ ସୁନ୍ଦର 7 କିଲୋମିଟରର ବିଚ୍ର ଷ୍ଟ୍ରେଚ୍ ଅଛି। ଆଉ ଏଥିରେ ଆମେ ଗୋଟେ ଅଲରେଡ଼ି ପ୍ଲାନ୍ ଅଛି, ଯେଉଁଟାକି ଆମେ ଭାବୁଛୁ ସେପ୍ଟେମ୍ବର 26, ମାନେ ଏହି ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିବା। ଆଣ୍ଡ ସମ୍ ପୋର୍ସନ୍ ସେଟା ବ୍ଲୁ ଫ୍ଲାଗ୍, ଯେଉଁମାନେ ବହୁତ ଉତ୍ତମ ବିଚ୍କୁ ବି ଆମେ ପରିଣତ କରିପାରିବା। ତାପରେ ଆମେ ଅନ୍ୟାନ୍ୟ ଜାଗା ବି ମୁଁ ଯିବି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସାଙ୍ଗରେ ଆମେ ଆମର PCPIR ଯେଉଁ କରୁଛୁ, ତାପରେ ପ୍ଲାଷ୍ଟିକ୍ ପାର୍କ ଆମର ଯେଉଁ ଅଛି, ଆଣ୍ଡ ମ୍ୟୁନିସିପାଲିଟି ତରଫରୁ ବି ଆଜି ଆମର ଲୋକ ବି ଆସିଛନ୍ତି। ଆମେ କେମିତି ମ୍ୟୁନିସିପାଲ ଏରିଆକୁ ବି ଆଉ ଟିକେ ଡେଭଲପ୍ କରିପାରିବା, ଏସବୁ, ପ୍ଲସ୍ କଲେକ୍ଟର और SP ଅଛନ୍ତି। ଆମେ ପାରାଦ୍ୱୀପର ପୁରା କେମିତି ବିକାଶ ହେଇପାରିବ, ତା ପାଇଁ ଡିସ୍କସ୍ କରିବା।
ମ୍ୟାଡ଼ାମ୍।
ଆମେ ବହୁତ ଗୋଟେ ବଡ଼ ଆମର ଭିଜନ୍ ଅଛି। ସେଇ ଭିଜନ୍ରେ ଆମେ ଭୁବନେଶ୍ୱରକୁ, କଟକକୁ, ପୁରୀକୁ और ପାରାଦ୍ୱୀପକୁ ଗୋଟେ କମନ୍ ଇକୋନୋମିକ୍ ରିଜନ୍ କରୁଛୁ। ଆଉ ଆମେ ଆଶା କରୁଛୁ ଯେ 2047 ପର୍ଯ୍ୟନ୍ତ ଇକୋନୋମିର 33% ଅଲମୋଷ୍ଟ ଆମର ଯେଉଁ ଷ୍ଟେଟ୍ ଇକୋନୋମି ଏଇଥିରୁ ହିଁ ଆସିବ। ଏତେ ମାନେ ଆମେ ଭାବୁଛୁ ଏ ଡେଭଲପମେଣ୍ଟଟା ହେଇପାରିବ। ଆଉ ସେଇଥିରେ ପାରାଦ୍ୱୀପର ଇଣ୍ଡଷ୍ଟ୍ରିଆଲ ମାଇଟ୍, ବିଚ୍, ସେଇଭଳି ପୁରୀର ସ୍ପିରିଚୁଆଲ ବିଚେସ୍, ଟୁରିଜମ୍ और କଟକର ଲେଗେସି ଏତେ ତାର ଟ୍ରାଡ଼ିସନାଲ और ଓଲ୍ଡ ସିଟି, ତାପରେ ଭୁବନେଶ୍ୱରର ଆମେ ତାକୁ ଏଡୁକେସନ୍ ସିଟି, ମେଡି ସିଟି, ଏସବୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛୁ। ତ ସେଇଥିରେ ପାରାଦ୍ୱୀପ ଗୋଟେ ବହୁତ ବଡ଼ ଅଂଶ ରହିବ। ଏଇଟା କେବଳ ବ୍ଲୁ ଫ୍ଲାଗ୍ ବିଚ୍ ହେଉନାହିଁ। ଏହାର ଯେଉଁ ବି ପୁରା ଷ୍ଟ୍ରେଚ୍ ଡେଭଲପ୍ ହେବ, ସେଇଥିରେ କିଛିଟା ବ୍ଲୁ ଫ୍ଲାଗ୍ ରହିବ ଆଉ କିଛିଟା ବିଲକୁଲ କମନ୍ ମ୍ୟାନ୍। ତାର ଉଦ୍ଦେଶ୍ୟ ହେଉଛି କି ଯେଉଁ ଏଠି ଲୋକାଲ ଲୋକ, ସେମାନଙ୍କ ପାଇଁ ଗୋଟେ ଭଲ ବିଚ୍ ତିଆରି ହେଇଯିବ ୱିଥ୍ ଅଲ୍ ଫେସିଲିଟିଜ୍। ଆଉ ଏଇଠି ଟୁରିଷ୍ଟ ମଧ୍ୟ ଆସିବେ। ଆଉ ବି ଯେଉଁ ବି ସପୋଜିଂ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବଢ଼ିଆ ଆମର ସେଟା ରହିବ। Thank you.
ଆଗକୁ ପାରାଦ୍ୱୀପର ଦକ୍ଷତାକୁ ଦ୍ୱିଗୁଣିତ କରିବାକୁ ଯାଉଥିବା ବେଳେ ପାରାଦ୍ୱୀପକୁ ତାଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।